Hello guys, welcome to back my channel. ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆଜି ଆସିଛି ଭାଇଜାଗର ଆର୍ କେ ବିଚ୍ ପାଖରେ ଥିବା ଶ୍ରୀ ରାମଲାଲାଙ୍କର ଅବିକଳ ମୂର୍ତ୍ତି ବର୍ତ୍ତମାନ ସ୍ଥାପିତ କରାଯାଇଛି ସାଙ୍ଗମାନେ, ଆର୍ କେ ବିଚ୍ ପାଖରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆର୍ କେ ବିଚ୍ରେ ପ୍ରଭୁ ଶ୍ରୀ ଅଯୋଧ୍ୟାଙ୍କର ସ୍ଥାପିତ ହୋଇଥିବା ରାମଲାଲାଙ୍କର ଅବିକଳ ମୁଁ ଆପଣଙ୍କୁ ଦର୍ଶନ କରାଇବି। ତ ସେମ୍ ଆଜି ସାଙ୍ଗମାନେ ବର୍ତ୍ତମାନ ଦେଖିବା, ତା ସହିତ ତାଙ୍କର ବାହାର ମୂର୍ତ୍ତି ସହିତ କି କ୍ରାଉଡ଼ ଥିଲା ତାକୁ ତାଙ୍କ ସାଙ୍ଗମାନେ ଆପଣଙ୍କୁ ଦେଖେଇବି। ବହୁତ କ୍ରାଉଡ଼ ଥିଲା ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ରାମଲାଲାଙ୍କର ପ୍ରତିମୂର୍ତ୍ତି ଦର୍ଶନ କରିବା ସାଙ୍ଗମାନେ। ତା ସହିତ ଆପଣଙ୍କୁ ବାହାର ଦୃଶ୍ୟ ଦେଖିବି କେମିତି ବର୍ତ୍ତମାନ ଅବିକା ସାଉଥର କ୍ରେଜ୍ ଥିଲା ସାଙ୍ଗମାନେ ରାମଲାଲାଙ୍କ ପ୍ରତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା। तो गाइस, मैं लेके जा रहा हूँ प्रभु श्री राम जी के पास, मैं लेके जा रहा हूँ आपको। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି ବର୍ତ୍ତମାନ ପ୍ରଭୁ ଶ୍ରୀ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ। ତ ଦର୍ଶନ କରିବା ପୂର୍ବରୁ ଏଠି ସାଙ୍ଗମାନେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ଯାହାକି ପ୍ରତି ପର୍ସନ୍ ଟିକେଟ୍ର ମୂଲ୍ୟ 50 ଟଙ୍କା। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଏବେ ଆପଣଙ୍କୁ ଜଷ୍ଟ ଆଗକୁ ଗଲେ ଦେଖେଇବି ଆପଣଙ୍କୁ, ବୋର୍ଡ଼ରେ ବି ଲେଖା ହେଇଛି ଯେ ପ୍ରତି ପର୍ସନ୍ 50 ଟଙ୍କା। କାରଣ ସାଙ୍ଗମାନେ, ବର୍ତ୍ତମାନ ତାଙ୍କର କନଷ୍ଟ୍ରକ୍ସନ୍ ଯେଉଁ ପ୍ରତି ରାମଲାଲାଙ୍କର କିଛିଟା ପର୍ସନ୍ ରହିଯାଇଥିଲା, ହୁଏତ ଆମର ଏଇ ପଇସାରେ ରାମଲାଲାଙ୍କର କିଛି ଦର୍ଶନଙ୍କର ପ୍ରତିମୂର୍ତ୍ତି କମ୍ପ୍ଲିଟ୍ କରିବେ। ତ ସାଙ୍ଗମାନେ, ଚାଲନ୍ତୁ, ଦେଖିପାରୁଥିବେ ଏଠି 50 ଟଙ୍କା ବର୍ତ୍ତମାନ MRP ଲେଖା ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦର୍ଶନ କରିବା ପ୍ରଭୁ ଟିକେଟ୍ କଟିକି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେଟ୍ ପାଇଁ ଦୁଇଟା ଟିକେଟ୍ ପାଇଁ ବର୍ତ୍ତମାନ ମୁଁ ଇଏ କରିଥିଲି। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଦୁଇଟା ଟିକେଟ୍ ମୋ ପାଖକୁ ପଳେଇ ଆସିଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦର୍ଶନ କରିବା ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରତିମୂର୍ତ୍ତି। ତ ସାଙ୍ଗମାନେ, ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଆପଣଙ୍କୁ ଦେଖେଇବି। ଏମିତି ଭିଡ଼ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଇକି ମୋତେ ଲାଗିଲା ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଖରେ ଯେମିତି କାଉଡ଼ ଫେଷ୍ଟିଭାଲଙ୍କର ଅବିକଳ ସେମିତି ଭିଡ଼ ଥିଲା। ସାଙ୍ଗମାନେ ଦେଖନ୍ତୁ, ଲାଇନ୍ ପ୍ରବଳ ଥିଲା। ତ ଭିଡ଼ର ନିଆରା ସାଙ୍ଗମାନେ ଦେଖାଉଛି, ଦେଖନ୍ତୁ କେମିତି ଲାଇନ୍ ହେଇକି ଲମ୍ବା ଲାଇନ୍ ଡିସିପ୍ଲିନରେ ଯାଉଥିଲେ।
गाइस, मैं भीड़ का भी आपको वीडियो दिखा रहा हूँ, थोड़ा ध्यान दीजिए गाइस, कितना भीड़ है, बहुत तगड़ा है गाइस। देखिए कितना भीड़ है।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ ଦେଖନ୍ତୁ, ବ୍ୟାରିକେଡ଼ ସତ୍ତ୍ୱେ ଦେଖନ୍ତୁ ପୋଲିସ ପ୍ରଶାସନ ବି ବହୁତ ବଢ଼ିଆ ଥିଲା ସେଇଠି, ଶୃଙ୍ଖଳାରେ ଦର୍ଶନ ହେଉଥିଲା। ସାଙ୍ଗମାନେ, ମୁଁ ବି ସେଇ ଶୃଙ୍ଖଳାରେ ମୋତେ ଲାଗିଥିଲା ସାଙ୍ଗମାନେ ଦେଢ଼ ଘଣ୍ଟା ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ଦେଢ଼ ଘଣ୍ଟାର ଅପେକ୍ଷାରେ ବର୍ତ୍ତମାନ ମୁଁ ଆପଣଙ୍କୁ ଟୋଟାଲ ଭିଡ଼ିଓରେ କିଛିଟା ଫରୱାର୍ଡ଼ କରିକି ଆଗକୁ ନେଇବାକୁ ଯିବି ସାଙ୍ଗମାନେ। କାରଣ ସାଙ୍ଗମାନେ ଦେଖିବେ ଯେ ଆର ପ୍ରତିମୂର୍ତ୍ତି ଆପଣଙ୍କୁ ବହୁତ ସୁନ୍ଦର କାରୁକାର୍ଯ୍ୟ, ଆପଣ ଜାଣିପାରିବେନି ଯେ ମୋତେ ଆପଣ ଅଯୋଧ୍ୟାରେ ଅଛନ୍ତି ନା ଆର୍ କେ ବିଚ୍ ଭାଇଜାଗ ପାଖରେ ଅଛନ୍ତି।
और ये देखिए प्रभु श्री राम जी का। गाइस, आपको दिखा रहा हूँ मंदिर का भी। ये देखिए।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ରାମଲାଲାଙ୍କର ପ୍ରତିମୂର୍ତ୍ତି ତାକୁ ମନ୍ଦିର ଦର୍ଶନ ଦେଖିପାରୁଥିବେ ବାହାରୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖନ୍ତୁ ସାଙ୍ଗମାନେ ହେଇଛି। ବହୁତ ଉଚ୍ଚ କୋଟିର ସାଙ୍ଗମାନେ ମନ୍ଦିର ହେଇଥିଲା, ଯେମିତି ଜଣା ପଡ଼ୁନଥିଲା ଯେ ସାଙ୍ଗମାନେ ବର୍ତ୍ତମାନ ଆମେ ଅଯୋଧ୍ୟାରେ ଛିଡ଼ା ହେଇଛେ ଆର୍ କେ ବିଚ୍ରେ। ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଗୋଟେ ଡଟ୍ ଟୁ ଡଟ୍ ମୁଁ ଆପଣଙ୍କୁ ଦେଖାଉଛି ଭିଜୁଆଲ।
ये देखिए भाईजान का नया मंदिर बना हुआ, मैं 23 को बना हुआ गाइस, कितना सुंदर लग रहा है।
କି ସୁନ୍ଦର କାରୁକାର୍ଯ୍ୟ, ବହୁତ ବଢ଼ିଆ ସାଙ୍ଗମାନେ। ଯିଏ କରିଛି ତାକୁ ପ୍ରଭୁ ହୁଏତ ତାଙ୍କର କି ପ୍ରଭୁଙ୍କର ଆଶୀର୍ବାଦ, ନହେଲେ ବିନା ପ୍ରଭୁଙ୍କ ଆଶୀର୍ବାଦରେ ସାଙ୍ଗମାନେ ଏଇ ଏତେ କାରୁକାର୍ଯ୍ୟ ସୂକ୍ଷ୍ମ ହେଇପାରିବନି। ସେଇ ପ୍ରଭୁ ଶ୍ରୀରାମଙ୍କର ସେ ଚମତ୍କାର ପ୍ରଭୁ ଦେଖିପାରୁଥିବେ ସାଙ୍ଗମାନେ।
गाइस, दिखा रहा हूँ आपको भीड़ का नज़ारा। ये देखिए गाइस, कितना भीड़ तगड़ा हुआ है।
ସାଙ୍ଗମାନେ, ଦେଖିପାରୁଥିବେ ପ୍ରଭୁ ରାମଲାଲାଙ୍କର ବର୍ତ୍ତମାନ ଏବେ ମନ୍ଦିର କେତେ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ରହିଛି। ଯେମିତି ଲାଗୁଛି ଯେ ପ୍ରଭୁଙ୍କ ଶ୍ରୀରାମଙ୍କର କିଛି ଆଶୀର୍ବାଦ। ସାଙ୍ଗମାନେ, ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ବି ବିଲିଭ୍ କରେ, କାରଣ ପ୍ରଭୁଙ୍କ ବିନା ଦୁନିଆରେ କିଛି ଅସମ୍ଭବ। ଦେଖନ୍ତୁ ସାଙ୍ଗମାନେ, ଯିଏ କରିଛି କାରୁକାର୍ଯ୍ୟ ଦେଖନ୍ତୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ। କେତେ ଭିଡ଼ ଥିଲା ସାଙ୍ଗମାନେ ଦେଖନ୍ତୁ, ଭିଡ଼ ପ୍ରବଳ ଭିଡ଼ ଥିଲା। ତା ସତ୍ତ୍ୱେ ବି ଆପଣଙ୍କୁ ଦେଖିବାକୁ ଯିବି ମନ୍ଦିର କାରୁକାର୍ଯ୍ୟ ବି ଆପଣ ଭିତରେ ସମ୍ପୂର୍ଣ୍ଣ ଶେଷ କରି ଦେଖିବେ ଆପଣଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପାଖେ ଆସିଲି ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରତିମୂର୍ତ୍ତି ଦେଖି ଦର୍ଶନ କରିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଫରୱାର୍ଡ଼ କରିବେନି, ବର୍ତ୍ତମାନ ଗୋଟେ ଡଟ୍ ଟୁ ଦେଖେଇବି। ଦେଖିପାରୁଥିବେ କେତେ ବଢ଼ିଆ କରି କାରୁକାର୍ଯ୍ୟ ହେଇଛି।
देखिए गाइस, कितना बहुत ज़बरदस्त भीड़ है। देखिए गाइस, सो गाइस देखिए, ये हो गया मंदिर है और इधर से देखिए भीड़ देखिए कितना लंबा लाइन लगा हुआ है। ये देखिए गाइस, आपको पूरा लंबा लाइन मैं डिस्क्राइब कर रहा हूँ। ये देखिए, ये देखिए गाइस, भीड़ का पूरा डिस्क्राइब कर रहा हूँ। ये गाइस
వస్తాను. టికెట్లు అక్కడే వదిలేను.
तो गाइस देखिए, मैं अभी आ रहा हूँ, मंदिर के पास हो गया गाइस, और पूरे अंदर मंदिर का एक्सप्लोर करने जा रहा हूँ गाइस। देखिए बहुत भीड़ है गाइस, फिर भी भीड़ के अंदर भी गाइस मैं अभी कोशिश कर रहा हूँ पूरा व्यू दिखाने के लिए। ये देखिए गाइस, ये
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପ୍ରଭୁଙ୍କର ଦ୍ୱାରଦେଶରେ ପହଞ୍ଚି ଯାଇଛି ସାଙ୍ଗମାନେ। ବର୍ତ୍ତମାନ ଦେଖିପାରୁଥିବେ ଭିତରର କାରୁକାର୍ଯ୍ୟ କେତେ ବହୁତ ସୂକ୍ଷ୍ମ ରୂପରେ ହେଇଛି। ଦେଖିକି ସାଙ୍ଗମାନେ ବର୍ତ୍ତମାନ ମୁଁ ଭାବବିହ୍ୱଳ ହେଇଯାଇଥିଲି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ କିଛି କ୍ଷଣର ମୁହୂର୍ତ୍ତ, କିଛି କ୍ଷଣ ପରେ ସାଙ୍ଗମାନେ ମୁଁ ଆପଣଙ୍କୁ ଦର୍ଶନ ଦେଖେଇବି ପ୍ରଭୁ ଶ୍ରୀ ରାମଲାଲା ବିରାଜମାନ ଅଛନ୍ତି ଭିତରେ। ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ରାମଲାଲାଙ୍କର ଦୃଶ୍ୟ ମୁଁ ଆପଣ ଜୁମିଂରେ ଦେଖାଉଛି। ଭିଡ଼ିଓ ଆଲୋ ନଥିଲା ସାଙ୍ଗମାନେ, ତଥାପି ବି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଆଜ୍ଞା ଦେଖିବା ପାଇଁ।
ఎగ్జిట్ దగ్గర ఎవరు ఆగొద్దండి, దయచేసి మీరు ముందుకు వెళ్ళాలి. ఎగ్జిట్లో ఎవరు ఆగకూడదు. ముందు రండి. అయ్యా ఫోన్ ఆపండి, అయ్యా మీరే ఫోన్ ఆపండి, అమ్మా ఫోన్ ఆపండి, మధ్యలో అమ్మా మీరే ఫోన్ ఆపండి.
ये
ఫోన్ ఆపయ్యా.
श्री राम जी।
దయచేసి రండి, ఎదురుకుండా ఫోన్ ఆపండి అమ్మా. రమలయ్య సార్, ఫోన్ ఆపండి.
गाइस, देखिए।
ఫోన్స్ ఆపాలి. దయచేసి వినండి, ఫోన్స్ ఆపండి.
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦର୍ଶନ କରିସାରିକି ବର୍ତ୍ତମାନ ପ୍ରଭୁ ଶ୍ରୀ ରାମଲାଲାଙ୍କୁ ବର୍ତ୍ତମାନ ବାହାରକୁ ପଳେଇ ଆସିଛି। ତ ପୁଣି ଆଉଥରେ ଆପଣଙ୍କୁ ଦେଖିବାକୁ ଚାହୁଁଛି ବର୍ତ୍ତମାନ ଶ୍ରୀ ରାମଲାଲାଙ୍କର ପ୍ରତିମୂର୍ତ୍ତିର ଯେଉଁ ବାହାର ଗର୍ଭର ଦୃଶ୍ୟ, କେତେ ସୂକ୍ଷ୍ମ କାରୁକାର୍ଯ୍ୟ ସାଙ୍ଗମାନେ, ମୁଁ ଆପଣଙ୍କୁ ରିମାଇଣ୍ଡ କରିବାକୁ ଚାହୁଁଛି। ଏତେ ବଢ଼ିଆ ସୂକ୍ଷ୍ମ କାର୍ଯ୍ୟ। ଯଦି କେବେ ଭାଇଜାଗ ଆସୁଛନ୍ତି ସାଙ୍ଗମାନେ, ତ ଆପଣ ଆଟଲିଷ୍ଟ ଥରେ ଆସନ୍ତୁ, ଅବିକଳ ରାମଲାଲାଙ୍କ ପ୍ରତିମୂର୍ତ୍ତି ଦର୍ଶନ କରିକି ଯିବେ। ସାଙ୍ଗମାନେ, ବର୍ତ୍ତମାନ ମୋ ବ୍ଲଗ୍ଟା କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ସାଙ୍ଗମାନେ, ଆପଣ ନିହାତି କମେଣ୍ଟ କରୁନାହାନ୍ତି ସାଙ୍ଗମାନେ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣଙ୍କର ମୋର କ'ଣ କମି ରହୁଛି, ଯାହାକି ମୁଁ ଚେଷ୍ଟା କରିବି ସାଙ୍ଗମାନେ ସେଇ କମେଣ୍ଟକୁ କମ୍ ନ କରିକି କିଛି ନୂଆ କିଛି ଦେଖିବା ପାଇଁ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ସରିଯାଇଛି ମୋର ଏଇଠି ବ୍ଲଗ୍। ପୁଣି ନେକ୍ସଟ ଏପିସୋଡ଼ ସାଙ୍ଗମାନେ, ମୁଁ ବହୁତ ଶୀଘ୍ର ଆସୁଛି।